ସମ୍ବଲପୁରରେ ଲଜ୍ଜା। ହାଇଦ୍ରାବାଦ ଏବଂ ଉନ୍ନାଓ ଗଣଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ଉତ୍ତେଜନା ଲାଗି ରହିଛି। ବିଶେଷ କରି ହାଇଦ୍ରାବାଦ ପୁଲିସ ଏନକାଉଣ୍ଟର କରି ଚାରି ଅଭିଯୁକ୍ତଙ୍କୁ ହତ୍ୟା କରିବା ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏଭଳି ସ୍ଥିତିରେ ବି ଯୌନ ପିପାସୁଙ୍କ କବଳରୁ ବର୍ତ୍ତି ପାରୁନାହାନ୍ତି ମହିଳା ଏବଂ ଏହାରି ଭିତରେ ସମ୍ବଲପୁର ସହରରେ ଜଣେ ଆଦିବାସୀ ମହିଳାଙ୍କୁ ଅପହରଣ କରି ଅତ୍ୟନ୍ତ ପାଶବିକ ଭାବରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଦୁଷ୍କର୍ମ କରିବା ପରେ ପୀଡ଼ିତାଙ୍କୁ ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ବରେପାଲି ଅଞ୍ଚଳରୁ ଗୁରୁତର ଅବସ୍ଥାରେ ପୀଡ଼ିତା ମହିଳାଙ୍କୁ ଉଦ୍ଧାର କରାଯାଇ ବୁର୍ଲା ମେଡିକାଲରେ ଚିକିତ୍ସା କରାଯାଉଛି। ପୀଡ଼ିତା ମହିଳା ଜଣକ ବିବାହିତା। ଏହି ମାମଲାରେ 6 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ବି କରୁଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଏବଂ ଅନ୍ୟ ପକ୍ଷରେ ଯେଉଁ ଅଟକ ରହିଛନ୍ତି 6 ଜଣ, ସେମାନଙ୍କଠାରୁ କୌଣସି ସୂଚନା ପୋଲିସକୁ ମିଳିଛି କି ନାହିଁ?
ଦେଖନ୍ତୁ, ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ ଏସପିଙ୍କ ସହିତ, ଯେ ଦିନ 10ଟା ଭିତରେ ଏସପି ୟା ଉପରେ ପ୍ରତିକ୍ରିୟା ରଖିଲେ ତ ପୁରା ଘଟଣା ସାମ୍ନାକୁ ଆସିବ। ବର୍ତ୍ତମାନ ସତ୍ୟ ଯାହା ଘଟଣା ସାମ୍ନାକୁ ଆସୁଛି, ମହିଳା ଜଣଙ୍କ ଚାଲି ଚାଲି ଡେଙ୍ଗସର୍ଗି ଗାଁକୁ ଯାଉଥିଲେ, ତ ସେଇ ସମୟରେ ପ୍ରଥମେ ଦୁଇ ଜଣ ଯୁବକ ବାଇକରେ ଆସିଥିଲେ, ତାଙ୍କୁ ବସେଇଥିଲେ ଗାଡିରେ, ଆଉ କିଛି ଦୂର ନେଲା ପରେ ସେମାନେ ପ୍ରଥମେ ବଳାତ୍କାର କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇ ଜଣ ଯୁବକ ସେଠାରେ ପହଞ୍ଚି ମଧ୍ୟ ତାଙ୍କୁ ଦୁଷ୍କର୍ମ କରିଥିଲେ। ତ ପୁରା ଘଟଣାକୁ ଯଦି କହିବା, ଚାରି ଜଣ ଯୁବକ ସମ୍ପୃକ୍ତି ଥିବା କୁହାଯାଉଛି। ତ ପୁଲିସ କିନ୍ତୁ ସନ୍ଦେହ କରିଛି ଯେ ଆଉ କିଛି ବ୍ୟକ୍ତି ଏଠି ସମ୍ପୃକ୍ତ ଅଛନ୍ତି କି। ତ ରାତି ସୁଦ୍ଧା ଯାହା ବର୍ତ୍ତମାନ ସୂଚନା ଅଛି, ଆଉ ଦୁଇ ଜଣ ଯୁବକଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି। ବର୍ତ୍ତମାନ 6 ଜଣ ଯୁବକଙ୍କୁ ପୁଲିସ ଅଟକ ରଖିସାରିଛି। ଅନ୍ୟପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା କୁହାଯାଉଛି। ଯେହେତୁ ଗୁରୁତର ଅବସ୍ଥା ଥିଲା, ତେଣୁ ତାଙ୍କୁ ସ୍ତ୍ରୀ ପ୍ରସୂତି ବିଭାଗ ବୁର୍ଲା ମେଡିକାଲରେ ରଖାଯାଇଛି। ସେଠି ପୁଲିସ କର୍ମଚାରୀ ମାନେ ତାଙ୍କୁ ଜଗିକି ରଖିଛନ୍ତି। ଯେହେତୁ ମହିଳା ଜଣଙ୍କ ସ୍ୱାମୀ ପରିତ୍ୟକ୍ତ ମହିଳା ଜଣଙ୍କ, ତେଣୁକରି ସେଠି ନିଜେ ପୁଲିସ ଜଗିଛି। ବର୍ତ୍ତମାନ ମହିଳା ପୁଲିସ ମାନେ ଜଗିଛନ୍ତି। ତ କହିବାକୁ ଗଲେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, କିନ୍ତୁ ପୁଲିସ ଇଆଡେ ଯଦି କହିବା, ପୁଲିସର କୋଉଠି ନା କୋଉଠି ସନ୍ଦେହ ବଢୁଛି। ତେଣୁକରି ଯୋଉ ଅଟକ ସଂଖ୍ୟା ମଧ୍ୟ ବଢୁଛି, ଆଗକୁ ବଢିବାର ମଧ୍ୟ ସମ୍ଭାବନା ରହୁଛି। ଯେମିତି ଆମେ ଗତକାଲି ବି କହୁଥିଲୁ ଯେ ଘଟଣା ଚାରି ଜଣ ସମ୍ପୃକ୍ତ କି ଆଉ କିଏ ସମ୍ପୃକ୍ତ ଅଛନ୍ତି ତାହା ସ୍ପଷ୍ଟ ହବ। ଯେହେତୁ ମହିଳା ଜଣଙ୍କୁ ଯେତେବେଳେ ପୁଲିସ ଉଦ୍ଧାର କରିଥିଲା ବରେଇପାଲି ଅଞ୍ଚଳରୁ, ସେତେବେଳେ ସେ ସଙ୍ଗୀନ ଅବସ୍ଥାରେ ଥିଲେ। ତାଙ୍କୁ ପ୍ରଥମେ ମେଡିକାଲକୁ ନିଆଯାଇଥିଲା। ଯେତେବେଳେ ସନ୍ଧ୍ୟାରେ ତାଙ୍କ ସେନ୍ସ ଆସିଥିଲା, ଚେତା ଆସିଥିଲା, ସେତେବେଳେ ସେ ପ୍ରଥମେ ତାଙ୍କ ବୟାନ ରେକର୍ଡ କରିଥିଲା ପୁଲିସ। ବୟାନ ରେକର୍ଡ କଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ପ୍ରଥମ ପର୍ଯ୍ୟାୟରେ ଚାରି ଜଣ ଯୁବକଙ୍କୁ ଅଟକ ରଖିଥିଲା। ପରବର୍ତ୍ତୀ ଅବସ୍ଥାରେ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଆଉ ଦୁଇ ଜଣ ଯୁବକଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି। ତ ପୁଲିସର ସନ୍ଦେହ ଆସି କିଛି ଅନ୍ୟ ଦିଗକୁ ମଧ୍ୟ ଯାଉଛି। ଯେହେତୁ ଯୋଉ ଦୁଷ୍କର୍ମକାରୀଙ୍କ ସଂଖ୍ୟା ଅଧିକ ଅଛି କି, ତାକୁ ପୁଲିସ ସନ୍ଦେହ କରୁଛି। ଯେହେତୁ ମହିଳାଙ୍କୁ ଯଦି କହିବା, ମହିଳାଙ୍କ ବିଭିନ୍ନ ସ୍ଥାନରେ କ୍ଷତ ହେଇଛି। କାଲି ରାତି ତମାମ ରକ୍ତସ୍ରାବ ହଉଥିବାର କଥା କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ସକାଳୁ ଆମେ ବୁଝୁଛୁ ଯେ ଅବସ୍ଥା ତାଙ୍କ ସୁଧୁରିଛି ଆଉ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।